ମହାରାଷ୍ଟ୍ର ପୁନେରେ ବଡ଼ ଅଘଟଣ। ବ୍ରିଜ୍ ଭୁଶୁଡ଼ି ଭାସିଗଲେ 20 ପର୍ଯ୍ୟଟକ। ଇନ୍ଦ୍ରାୟଣୀ ନଦୀରେ ପାଦଚଲା ବ୍ରିଜ୍ ଭୁଶୁଡ଼ିଲା। ଘଟଣାରେ 5 ଜଣଙ୍କ ମୃତ୍ୟୁ, 15 ନିଖୋଜ। ନଦୀରେ ପ୍ରବଳ ସ୍ରୋତ ଆସିବାରୁ ଘଟିଲା ଦୁର୍ଘଟଣା। ଭାସି ଯାଇଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ଯାଜପୁରରେ ହଇଜା ସ୍ଥିତି କେମିତି ଅଛି, ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ସହ ସିଧା କଥା ହେଲେ ଗ୍ରାଉଣ୍ଡରେ 14 ଜଣିଆ କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପିଇବା ପାଣିର ମୂଳ ଉତ୍ସକୁ କରାଯିବ ଡିସାନିଫିକେସନ, ଚେନ୍କୁ ବ୍ରେକ୍ କରିବାକୁ ପଡ଼ିବ, ଜୋରଦାର କରାଯିବ ମନିଟରିଂ। ଆଜି ଆଉ 2 ମୃତ୍ୟୁକୁ ମିଶାଇ 7ରେ ପହଞ୍ଚିଲା ଡାଇରିଆ ମୃତ୍ୟୁ ସଂଖ୍ୟା। ରଥଯାତ୍ରା ଶୃଙ୍ଖଳିତ କରିବାକୁ ନିଆଯିବ କଠୋର ପଦକ୍ଷେପ। ଆଇନ ମନ୍ତ୍ରୀଙ୍କ ସୂଚନା, ଅଣସେବାୟତ ରଥ ଉପରେ ଚଢ଼ିଲେ କରାଯିବ ଗିରଫ। ସେବାୟତମାନେ ରଥ ଉପରେ ବ୍ୟବହାର କରିପାରିବେନି ଫୋନ୍। ପହଣ୍ଡିରେ କେଉଁ ସେବାୟତ ରହିବେ ଆଗୁଆ ପ୍ରସ୍ତୁତ ହେବ ତାଲିକା। ପ୍ରଥମ ଥର ପାଇଁ ଖୋଲାଯିବ Integrated Command and Control Centre. AI camera ଜରିଆରେ ହେବ ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି। ଇରାନର ଆଣବିକ କାର୍ଯ୍ୟାଳୟ ଏବଂ ତେଲ ଡିପୋକୁ ଇସ୍ରାଏଲର ଟାର୍ଗେଟ। ଇରାନରେ ବିଶ୍ୱର ସର୍ବବୃହତ୍ ଗ୍ୟାସ୍ ଫିଲ୍ଡର ଉତ୍ପାଦନ ବନ୍ଦ। ଗଲାଣି 300ରୁ ଅଧିକ ଜୀବନ। ନେତାନ୍ୟାହୁଙ୍କ ଧମକ, ଜବାବୀ ଆକ୍ରମଣ ବନ୍ଦ ନହେଲେ ଛାରଖାର ହୋଇଯିବ ଇରାନ। ରାଷ୍ଟ୍ରପତି ଟ୍ରମ୍ପଙ୍କ କଡ଼ା ଚେତାବନୀ, ଆକ୍ରମଣ କଲେ ଧ୍ୱଂସ ହେବ ଇରାନ। ପୁଣି କେଦାରନାଥରେ ବଡ଼ ଅଘଟଣ। ମଝି ଆକାଶରେ କ୍ରାସ୍ ହେଲା ହେଲିକପ୍ଟର। ପାଇଲଟଙ୍କ ସମେତ ପ୍ରାଣ ହରାଇଲେ 7 ଜଣ। ଖରାପ ପାଗ କାରଣରୁ ଦୁର୍ଘଟଣା ଘଟିଥିବା ଆଶଙ୍କା। 6 ସପ୍ତାହ ମଧ୍ୟରେ ହେଲାଣି 5ଟି ଦୁର୍ଘଟଣା, ଗଲାଣି 13 ଜୀବନ। ସେପଟେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ରହସ୍ୟ। ବିଜୟ ରୂପାନୀଙ୍କ ମୃତଦେହ ସହ ମେଳ ଖାଇଲା ଡିଏନ୍ଏ। ପରିବାରକୁ ହସ୍ତାନ୍ତର ହେବ ମୃତଦେହ। ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ମାମଲା, ମାଓବାଦୀଙ୍କ ମୁଖ୍ୟ ସହଯୋଗୀ ଗିରଫ। ଇନଫର୍ମର ଜର୍ଜ ମୁଣ୍ଡାକୁ ବାନ୍ଧିଲା ପୋଲିସ। ମାଓବାଦୀଙ୍କୁ ବିସ୍ଫୋରକ ନେଇ ଦେଇଥିଲା ସୂଚନା। ରଜ ସଂକ୍ରାନ୍ତିରେ ସବୁଠି ଉତ୍ସବର ପରିବେଶ। ଗାଁଠୁ ସହର ସବୁଠି ଉତ୍ସାହ। ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ପିଠା ମିଠା ସାଙ୍ଗକୁ ରଜ ପାନର ବାସ୍ନାରେ ମହକୁଛି ଗାଁଠୁ ସହର। ଦୋଳି ଖେଳ ସହ ଲୁଡୁ ତାସର ବି ଜମୁଛି ଆସର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।